ଟ୍ରାଫିକ୍ ପାଇଁ ଲୋକଙ୍କୁ ବି ଟ୍ରାଫିକ୍ ସମସ୍ୟା, ମାନେ ଯେଉଁ ଟ୍ରାଫିକର ବ୍ୟବସ୍ଥା ଅଛି, ସେଟାକୁ ଆଖି ଆଗରେ ରଖିକି ତାଙ୍କୁ ପ୍ଲାନ୍ କରିବାକୁ ପଡ଼ିବ। ଏବଂ ଯେଉଁ ସ୍ମାର୍ଟ ଜନପଥ ଡେଭଲପ୍ କରାହେଇଥିଲା, ସେଥିରେ ପ୍ଲାନ୍ ଥିଲା କି କିପରି ଭାବରେ ଆମେ ଏଟାକୁ ଜନପଥକୁ ଗୋଟେ ୱାକେବୁଲ୍ ଆମେ କରିବୁ, ଯେମିତିକି ଲୋକ ଗୋଟେ ଜାଗାରେ ରହିକି ଗାଡ଼ି ରଖିକି ସେମାନେ ୱାକ୍ କରିକି ଯାହା ତାଙ୍କର ସପିଂ କରିବାର ଅଛି, ବୁଲାବୁଲି କରିବାର ଅଛି, ସେମାନେ କରିପାରିବେ। ତେଣୁ ମୁଁ ଭାବୁଛି କି ଯେହେତୁ ଏଇଟା ଏ ବ୍ୟବସ୍ଥାଟା ନୂଆ ହେଇଛି, ସେଥିପାଇଁ ଲୋକଙ୍କୁ କଷ୍ଟ ହେଉଛି। ବଟ୍ ଯେଉଁ ପ୍ରକାରରେ ପାର୍କିଂର ସୁବିଧା ବର୍ତ୍ତମାନ କରାଯାଇଛି, ନିଶ୍ଚିତ ଭାବରେ ଆଗାମୀ ସମୟରେ ଲୋକ ଯେତେବେଳେ ଜାଣିଯିବେ କି ପ୍ରକାରର ବ୍ୟବସ୍ଥା ଅଛି ଏବଂ ସେ ବ୍ୟବସ୍ଥାକୁ ଆଖି ଆଗରେ ରଖି ଯେତେବେଳେ ସେମାନେ ପ୍ଲାନିଂ କରିବେ, ମୁଁ ଭାବୁଛି କି ଆଉ ସେ କଷ୍ଟ ଆଉ ହେବ ନାହିଁ।